ସାଇକେଲ ଯୋଗେ ଓଡ଼ିଶା। ବିଜୟୱାଡ଼ା ସ୍ଥିତ ଏଲୁରୁ ସହରରୁ 17 ଜଣ ପ୍ରବାସୀ ଓଡ଼ିଆ ପ୍ରାୟ 750 କିଲୋମିଟର ଅତିକ୍ରମ କରି ପହଞ୍ଚିଛନ୍ତି ଭଞ୍ଜନଗର ସ୍ଥିତ ବ୍ଲକ ଅଫିସଠାରେ। କରୋନାର ପ୍ରକୋପରେ ପ୍ରାୟ ସବୁ ଅଞ୍ଚଳ ଲକଡାଉନ ଥିବାବେଳେ ସମସ୍ତ ଟ୍ରେନ୍, ବସ୍ ଚଳାଚଳ ବ୍ୟବସ୍ଥା ସହ ଅଫିସ ଓ କମ୍ପାନୀଗୁଡ଼ିକ ମଧ୍ୟ ବନ୍ଦ ରହିଅଛି, ଯାହାଫଳରେ ଅର୍ଥର ଘୋର ସଙ୍କଟ ଓ ଖାଦ୍ୟପାନୀୟ ପାଇଁ ନାନା ଅସୁବିଧାର ପରିଲକ୍ଷିତ ହେଉଛି। ତେବେ ବାହାର ରାଜ୍ୟରେ ଫସି ରହିଥିବା ପ୍ରବାସୀ ଓଡ଼ିଆମାନେ ନିଜ ରାଜ୍ୟକୁ ଫେରିବା ପାଇଁ ବିଭିନ୍ନ ପ୍ରକାର ରାସ୍ତା ଆପଣାଇଥିବା ବେଳେ ଏଲୁରୁ ସହରରୁ ବାହାରିଥିବା 17 ଜଣ ଓଡ଼ିଆ ଶ୍ରମିକ ସମସ୍ତେ ସାଇକେଲ କିଣି 10 ଦିନ ଯାତ୍ରା କରି ପହଞ୍ଚିଛନ୍ତି ଭଞ୍ଜନଗର ସ୍ଥିତ ବ୍ଲକ ଅଫିସ ସମ୍ମୁଖରେ। ସୂଚନାଯୋଗ୍ୟ ଯେ ଫେରିଥିବା ସମସ୍ତ ପ୍ରବାସୀ ଓଡ଼ିଆ ଭଞ୍ଜନଗର ସ୍ଥିତ ବାରୁଡା ଗ୍ରାମର ହୋଇଥିବା ବେଳେ 10 ଦିନର ସାଇକେଲ ଯାତ୍ରା ସମୟରେ ସେମାନଙ୍କୁ ବିଭିନ୍ନ ଜାଗାରେ ଖାଦ୍ୟ ପାନୀୟ ଆଦି ମିଳିଥିବା କହିଛନ୍ତି। ପରିଶେଷରେ ଭଞ୍ଜନଗରରେ ପହଞ୍ଚିବା ପରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ଅନିଲ କୁମାର ସେଠୀ ସେମାନଙ୍କୁ ଅଧଘଣ୍ଟା ମଧ୍ୟରେ ଥଇଥାନ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଭଞ୍ଜନଗରରୁ ନୀଲୁ ବିଷୟଙ୍କ ରିପୋର୍ଟ, ଶ୍ରୀ ନ୍ୟୁଜ୍।